ଓಂ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓಂ ନମଃ, ହରି ଓಂ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ହୃଦୟରେ ପ୍ରଣାମ କରୁଛି। ଆଜି ଯିବା ଏକ ସୁନ୍ଦର ଯୋଗ କଥା ମଧ୍ୟ କହିବି, କାରଣ ଆଜି ପାଞ୍ଚଟି ରାଶି ହେଇଯିବେ ମାଲାମାଲ। ପାଞ୍ଚଟି ରାଶିଙ୍କର ହେଉଛି ବଡ଼ ପରିବର୍ତ୍ତନ ଏବଂ ଧନ ପ୍ରାପ୍ତି ମଧ୍ୟ ତାଙ୍କର। ଏ ଶାନ୍ତିରେ ନିଶ୍ୱାସ ମାରିବେ ପାଞ୍ଚଟି ରାଶି, ହୁ ହୁ ହେଇ ବଢ଼ିବ ତାଙ୍କର ଧନ। କାହାର, କେଉଁ ରାଶିମାନଙ୍କର ଆମେ ଜାଣିବା, କାରଣ ଯେଉଁମାନଙ୍କର ବୃହସ୍ପତି, ଶନି, ମଙ୍ଗଳ, ଶୁକ୍ର, କେତୁ, ରାହୁ ଏମାନଙ୍କର ଯେଉଁ ନକ୍ଷତ୍ରଙ୍କର ଭୋଗ ରହିଛି କିମ୍ବା ରାଶିଙ୍କର ଯେଉଁ ପରିବର୍ତ୍ତନ ରହୁଛି, ଜାଗତିକ ପରିବର୍ତ୍ତନ ଜୁଲାଇ ମାସରେ ପ୍ରତ୍ୟେକ ରାଶିମାନଙ୍କର ପରିବର୍ତ୍ତନ ହେଉଛି, ଚଳନୀରେ ବକ୍ରଚଳନ ହେଉଛି, ଅତିଚାର ଚଳନ ହେଉଛି। ଏଇ ଯେଉଁ ଜାଗତିକ ପରିବର୍ତ୍ତନରେ ସମସ୍ତ ରାଶି ହଲଚଲ ହେଉଛନ୍ତି, ସମସ୍ତ କ୍ଷେତ୍ରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସମସ୍ୟା ଦେଖାଦେଉଛି। ତେଣୁକରି ଯେଉଁ ରାଶିମାନଙ୍କର ଦୁଃଖ ପ୍ରକାଶ କରୁଥିଲେ, ସେ ରାଶିମାନଙ୍କର ଏଇ ଯେଉଁ ପରିବର୍ତ୍ତନ କାଳରେ ଗୋଟେ ଯୋଗ ସୃଷ୍ଟି ହେଉଛି, ଯେଉଁ ଯୋଗଟା ଗୁରୁ ପୁଷ୍ୟା ଯୋଗ। ଅର୍ଥାତ୍ ମାନେ ଏଇ ଜୁଲାଇ ମାସ 19 ତାରିଖ ଦିନ, ମାନେ ରବିବାର ଦିନ ଦେବଗୁରୁ ବୃହସ୍ପତି ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଗୁରୁ ପୁଷ୍ୟା ଯୋଗଟା ଅତ୍ୟନ୍ତ ଶୁଭଦାୟକ ଫଳ ହେଇଥାଏ, ଅତ୍ୟନ୍ତ ଲାଭଦାୟକ ଫଳ ହେଇଥାଏ। ତେଣୁକରି ରବି ମଧ୍ୟ ଦିବା, ଗୁରୁ ହେଉଛି ପୁଷ୍ୟା ନକ୍ଷତ୍ର, ଦିବା 8ଟା 35 ମିନିଟ୍ରେ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବେ। ସେଇଭଳି ଭାବେ ଜୁଲାଇ ମାସ 20 ତାରିଖ ଦିନ ଦିବା 11ଟା 33 ମିନିଟ୍ ସମୟରେ ରବି ମଧ୍ୟ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଏଇଟା ଅତ୍ୟନ୍ତ ଉତ୍ତମ ଯୋଗ। ଇଏ ଯୋଗ ଆଜ୍ଞା ରବି ବୁଧ, ରବି ଏବଂ ବୃହସ୍ପତି ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରି ରହିଛନ୍ତି। ତେଣୁକରି ଗୁର୍ବାଦିତ୍ୟ ଯୋଗ ଏବଂ ପୁଷ୍ୟା ଗୁର୍ବାଦିତ୍ୟ ଯୋଗ ମଧ୍ୟ ୟାକୁ କୁହାଯାଏ। ତା ଭିତରେ ମଧ୍ୟ ପୁଷ୍ୟା ହେଉଛି ଶନିଙ୍କର ନକ୍ଷତ୍ର। ତେଣୁକରି ଗୁରୁ ପୁଷ୍ପା, ଗୁରୁ ଏବଂ ରବି ଗୁର୍ବାଦିତ୍ୟ ପୁଷ୍ୟା ଯୋଗ ହେଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେଣୁକରି ଯେଉଁ ରାଶିମାନଙ୍କର ଏ ସମ୍ବତ୍ସରରେ ଏ ବର୍ଷଟି ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଥିଲା, ଏ ପାଞ୍ଚଟି ରାଶି ହେଇଯିବେ ନିଶ୍ଚିନ୍ତ ରୂପେ ତାଙ୍କ ଜୀବନରେ ସମସ୍ତ ଅର୍ଥପ୍ରାପ୍ତି, ଧନପ୍ରାପ୍ତି ହେଉଛନ୍ତି। ତେଣୁକରି ତାଙ୍କୁ ସମ୍ୟକ ଭାବରେ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ପାଇଁ ଆପଣଙ୍କ ରାଶିର କେଉଁ ରାଶିମାନଙ୍କର ଧନ ବଢ଼ିବ, ତାଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି ହେବ ଜାଣିବା। କାରଣ ତାଙ୍କର ବୃହସ୍ପତି ଖରାପ ଥିବା କାରଣରୁ, ଶନିଙ୍କର ଶୁଭ ଖରାପ ଦୃଷ୍ଟି ଥିବା କାରଣରୁ ଏବଂ ଶନିଙ୍କର ପ୍ରଭାବ ଖରାପ ଥିବା କାରଣରୁ, ରାହୁ, କେତୁ, ମଙ୍ଗଳଙ୍କର ପ୍ରଭାବ ଥିବା କାରଣରୁ ଏଇ ଯେଉଁ ପାଞ୍ଚଟି ରାଶି ଦୁଃଖ, କଷ୍ଟ, ପୀଡ଼ିତ ଭୋଗ କରୁଥିଲେ, ଯେତେବେଳେ ଗୁରୁ ଏବଂ ରବି ପୁଷ୍ୟା ନକ୍ଷତ୍ରରେ 19, 20 ତାରିଖରେ ପ୍ରବେଶ କରୁଛନ୍ତି, କିଛି ରାଶିଙ୍କର ପରିବର୍ତ୍ତନ ହେବ, ଧନ ପ୍ରାପ୍ତି ହେବେ, ହୁ ହୁ ହେଇ ବଢ଼ିବ ଧନ। କେଉଁ ପାଞ୍ଚ ରାଶି ଜାଣନ୍ତୁ। ପ୍ରଥମେ ମେଷ ରାଶି, ତାଙ୍କର ଥିଲା ଚତୁର୍ଥ ଚନ୍ଦ୍ର, ଚତୁର୍ଥ ବୃହସ୍ପତି। ତେଣୁକରି ତାଙ୍କର ବୃହସ୍ପତି ଖରାପ ଥିଲା। ଶନି ଦ୍ୱାଦଶରେ ଥିଲେ, ଶନି ମଧ୍ୟ ଖରାପ ଥିଲା। କିନ୍ତୁ ଯେଉଁ ଗୁରୁ ଏବଂ ରବି ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ଯୋଗ ପଶୁଛନ୍ତି, ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ। କାରଣ ରବି ହେଉଛନ୍ତି ମେଷ ରାଶିରେ ଉଚ୍ଚସ୍ଥ, ଗୁରୁ ହେଉଛନ୍ତି ତାଙ୍କର ଗୁରୁ ରୂପେ କାର୍ଯ୍ୟ କରନ୍ତି, ସେନାପତି ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ, ଗୁରୁ, ରବି ଯେତେବେଳେ ଯୋଗ ହେଉଛନ୍ତି, ସମସ୍ତ ଅସାଧ୍ୟ କାମକୁ ସାଧ୍ୟ କରୁଛନ୍ତି। କ୍ୟାରିୟରରେ ଉନ୍ନତି ହେଉଛି, ତାଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅତ୍ୟଧିକ ଉନ୍ନତି କରିବେ ଏବଂ ଗୁରୁ ତାଙ୍କୁ ଶିକ୍ଷା, ଧନ ଏବଂ ସମସ୍ତ ଚାକିରି କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମସ୍ତ କ୍ଷେତ୍ରରେ ଉନ୍ନତି ଯୋଗ କରୁଛନ୍ତି। ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି କିମ୍ବା ଉଚ୍ଚଶିକ୍ଷା ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷାରେ ପାଠନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ। ଚାକିରିଆ କ୍ଷେତ୍ର, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି, ବିବାହାଦି କର୍ମ ଆପଣଙ୍କର ଅନ୍ୱେଷଣ ଅଛନ୍ତି, ଗୁରୁ କୁହନ୍ତି ନା, ବିବାହ କର୍ମ ହେଲେ ଗୁରୁ ଶୁଦ୍ଧି ଅଛି ନା ନାହିଁ, ରବି ଶୁଦ୍ଧି ଅଛି ନା ନାହିଁ। ଏଇ ଗୁରୁ ଏବଂ ରବି ପୁଷ୍ୟା ନକ୍ଷତ୍ରରେ ଅତ୍ୟନ୍ତ ଶୁଭ ଯୋଗ। ଯାହାର ବିବାହ ଅନୁସରଣରେ ଅଛନ୍ତି, ବିବାହ ହେଇପାରୁନି, ଏଇ ସମୟଟା ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ବିବାହ ପାଇଁ ଯଦି ଯୋଗାଯୋଗ କରିବେ, ବିବାହ ପାଇଁ ଯଦି ଅନୁସରଣ କରିବେ, ଉତ୍ତମ ଜୀବନସାଥୀ ପାଇବେ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେଇଥାଏ। ତେଣୁକରି ଯେଉଁମାନେ ମେଷ ରାଶି, ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି, ତାଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେଉଛି। ଯେକୌଣସି ଆପଣ ମାଟିକୁ ଧରିଲେ ସୁନା ହେବ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ହେବେ। ଆପଣ ଯେକୌଣସି ଜାଗାରେ ଟଙ୍କା ନିବେଶ କରିଛନ୍ତି, ତାଙ୍କୁ ମାଗନ୍ତୁ, ଆସିବ, ପଇସା ଆସିବ। ଆପଣ ଚାକିରି ଅନୁସରଣ ଅଛି, ଚାକିରି ପାଇଁ ଆପଣ ଫର୍ମ ପକାନ୍ତୁ କିମ୍ବା ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ପାସ୍ କରିବେ। ଆପଣ ବ୍ୟବସାୟ କରିବା ପାଇଁ ଭୟ ରହୁଛି, ନୂତନ ବ୍ୟବସାୟ କରିବା ପାଇଁ, ନୂତନ କର୍ମ ଆରମ୍ଭ କରିବା ପାଇଁ ଭୟ କରୁଛନ୍ତି, ଯାହା ବି କର୍ମ କରିବେ, ଖଣ୍ଡେ ପକେଇଲେ ଗୋଟାଏ ହେଇକି ବାହାରିବ, ମାନେ ଆପଣଙ୍କର 10 ଗୁଣ ଲାଭବାନ ହେବେ। ଆପଣଙ୍କର ଜୀବନଶୈଳୀରେ ଆପଣ ପରିବର୍ତ୍ତନ ହେଉଛି, ଆପଣ ବ୍ୟବସାୟରେ ପରିବର୍ତ୍ତନ କରୁଛନ୍ତି, ଚାକିରି କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ, ସମସ୍ତଙ୍କ ପାଇଁ, ଯେଉଁମାନେ ଯେକୌଣସି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ରହିବ, ଲାଭବାନ ସମୟ ରହିବ। ସମସ୍ତଙ୍କ ସାଙ୍ଗରେ ପ୍ରୀତିଯୋଗ ରହିବ। ପରିବାରରେ, ସଂସାରରେ, ସ୍ୱଜନରେ ସୁସମ୍ପର୍କ ବୃଦ୍ଧି, ନୂତନ କର୍ମ, ନୂତନ କାର୍ଯ୍ୟ କରି ଉତ୍ତମ ଭାବ ଫଳ ସହିତ, ବନ୍ଧୁ ବର୍ଗଙ୍କ ସହଯୋଗ ସହିତ କର୍ମ କରି ସଫଳତା ଅର୍ଜନ କରୁଛନ୍ତି। ନୂତନ କର୍ମର ସହଯୋଗ ମିଳୁଛି ଏବଂ ଅର୍ଥ ଆପଣଙ୍କର ଲାଇଫରେ ଆଜି ଯାହା ଇନକମ୍ କରୁଛନ୍ତି, 19 ତାରିଖ ପରେ ଆପଣ ଅର୍ଥ ସଞ୍ଚୟ ମନେ ରଖିବେ। ଯେକୌଣସି ସ୍ଥାନରୁ, ଆପଣଙ୍କ ଯେକୌଣସି ଜାଗାରୁ ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ବ୍ୟବସାୟ ଆଦି ଯାହା କର୍ମ କରୁଛନ୍ତି, ଯେକୌଣସି କର୍ମକ୍ଷେତ୍ରରେ ଅଛି, ଅର୍ଥ ଯାହା ସବୁ ବକେୟା ପଡ଼ିଥିଲା, ବାକି ପଡ଼ିଥିଲା, ନିଶ୍ଚିତ ରୂପେ ଲାଭବାନ ହେବେ। ଆପଣଙ୍କୁ ଅର୍ଥ ଆପଣ ସଞ୍ଚୟ ହେବ। ଯାହା ଆପଣ ରୋଜଗାର କରିବେ, ଦ୍ୱିଗୁଣିତ ହେଇକି ସଞ୍ଚୟ ହେଇକି ବଞ୍ଚିତ ହେଇ ରହିବ। ସେଥିପାଇଁ ହୁ ହୁ ହେଇ ଧନ ବଢ଼ିବ ଆପଣଙ୍କର। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ଆମେ ସିଂହ ରାଶି। ସିଂହ ରାଶିରେ ବୃହସ୍ପତି ଥିଲେ, ବହୁତ ଖରାପ ଥିଲେ। ସିଂହ ରାଶିରେ ଯେହେତୁ ଦ୍ୱାଦଶରେ ବୃହସ୍ପତି, ତେଣୁକରି ଆପଣଙ୍କର ଖରାପ ଯୋଗ ଥିଲା, ଆପଣଙ୍କୁ ବ୍ୟୟ, ଖର୍ଚ୍ଚ, ମୋକ୍ଷ ଏସବୁ ଯୋଗ ଥିଲା। ତେଣୁକରି ବୃହସ୍ପତି ସିଂହ ରାଶିରେ ମଘା ନକ୍ଷତ୍ର ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ତ ସେଠି କ'ଣ ହେଉଛି ନା, ମଘା ନକ୍ଷତ୍ର କେତୁ, ଶୁକ୍ର ଏବଂ ରବିଙ୍କର ପ୍ରଭାବ ରହିଛି। ଯେଉଁମାନେ ସିଂହ ରାଶି, ସେମାନେ ମଧ୍ୟ ତାଙ୍କ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣଙ୍କର କର୍ମ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ କର୍ମ କଣ୍ଟକ ସଦୃଶ କର୍ମ ଏବେ ଫୁଲ ସଦୃଶ ହେଇ ଆପଣ ଜୀବନରେ ଗତିବିଧି ପରିଲକ୍ଷିତ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ ଆଦି ବାଣିଜ୍ୟ ଯଦି କରୁଛନ୍ତି, ନିଶ୍ଚିତ ରୂପେ ଆଜି ତା 10 ଗୁଣିତ ଲାଭ ହେବ। ଯେକୌଣସି ଡିଲ୍ କରିବେ, ଯେକୌଣସି କଥା କହିବେ, ସଭା ସମିତିରେ ଆପଣ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସରକାରୀ ଅର୍ଥ କିମ୍ବା ସରକାରୀ ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ଆପଣ ସମୃଦ୍ଧି, ପ୍ରକୃତ ସମୃଦ୍ଧି ଏବଂ ଧନ ସମୃଦ୍ଧିର ଜୀବନ ଯାପନ କରିବେ, ଲାଭବାନ ହେବେ। ଆପଣ ସରକାରୀ ଜିନିଷ ଆପଣ ଲାଭ, ଯେଉଁମାନେ କଣ୍ଟ୍ରାକ୍ଟରେ କରୁଥିବେ କିମ୍ବା ସରକାରୀ ଜିନିଷରେ ଆପଣ କିଛି କଣ୍ଟ୍ରାକ୍ଚୁଆଲ ନେଉଛନ୍ତି, ବିଲ୍ଡର୍ସ ହୁଅନ୍ତୁ କିମ୍ବା ରିଅଲ୍ ଇଷ୍ଟେଟ୍ ବାଲା ହୁଅନ୍ତୁ, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ଏବଂ ସିଂହ ରାଶି ହେଉଛନ୍ତି ଲିଡରସିପ୍, ସ୍ୱାଭିମାନୀ ରାଶି ଏବଂ ନେତା ରୂପେ ଯେଉଁମାନେ ନେତା ଅଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ସୁଫଳ ପାଇବେ। ଲୋକ ସମ୍ପର୍କ ବୃଦ୍ଧି ପାଉଛି। ଅସାଧ୍ୟ କାମକୁ ସାଧ୍ୟ କରିବେ, ଅର୍ଥାତ୍ ଅସମ୍ଭବ କାମକୁ ସମ୍ଭବରେ ପରିଣତ କରିବେ। ଯେକୌଣସି ପେଣ୍ଡିଂ ବକିଆ ହେଇ ପଡ଼ିଥିଲା, ସେ କାମକୁ ଆପଣ ହାତ ମାରିବେ, ପୁରା ହେବ। ଆପଣଙ୍କର ଆୟ ଫଳ ଅତ୍ୟଧିକ ଲାଭବାନ ହେବେ ଏବଂ ଅନ୍ୟକୁ ସାହାଯ୍ୟ ମଧ୍ୟ ସବୁ କରିବେ। ଦ୍ୱିଗୁଣିତ, ତିନିଗୁଣିତ ବ୍ୟବସାୟ ବାଣିଜ୍ୟ ଆଦି ଚାକିରି କ୍ଷେତ୍ରରେ ଯଦି ଅନୁସରଣ କରୁଛନ୍ତି, ନିଶ୍ଚିତ ଭାବେ ଆଜି ଚାକିରି ମଧ୍ୟ ପାଇବେ। ଲିଡରସିପ୍ ବୃଦ୍ଧି ପାଇବ, ଆପଣଙ୍କର ସ୍ୱାଭିମାନ ଗୁଣ ବୃଦ୍ଧି ପାଇବ। ତେଣୁକରି ଅର୍ଥ ମଧ୍ୟ ଆପଣଙ୍କର ଏଇ ହୁ ହୁ ହେଇ ବଢ଼ିବାର ସଂଯୋଗ ମଧ୍ୟ ଆପଣଙ୍କର ରହିଛି। ପଇସା ସଞ୍ଚୟ ବାଟ। ଆପଣ 5 ଇନକମ୍ କଲେ, 5 ଖର୍ଚ୍ଚ କରିଦେଲେ, ଆପଣ ଜିରୋରେ ରହିଲେ। 5 ଇନକମ୍ କଲେ, 6 ଖର୍ଚ୍ଚ କଲେ, -1ରେ ରହିଲେ। ଆପଣ ଜୀବନରେ ଆଜ୍ଞା ମାଇନସ୍ ରହିଲେ, ପ୍ଲସ୍ ହେଲା ନାହିଁ। ପ୍ଲସ୍ ହେବ କେତେବେଳେ? ଯେତେବେଳେ ଅର୍ଥ ସଞ୍ଚୟ କରିବେ। ଆଜ୍ଞା, 10 ରୋଜଗାର କରୁଛନ୍ତି, 4 ଖର୍ଚ୍ଚ କରୁଛନ୍ତି, 6 ବଞ୍ଚଉଛନ୍ତି, 6 ସଞ୍ଚିତ କରୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣ ପ୍ଲସ୍ରେ ରହିଲେ, ଯୋଗ ହେଇଗଲା, ଯୋଡ଼ି ହେଇଗଲା। ଯୁକ୍ତ ଯୋଗ ନହେଲେ ଆପଣଙ୍କର ଜୀବନରେ ଆପଣ ସକ୍ସେସ୍ ହେଇପାରିବେ। ଆପଣ ସମସ୍ତ କ୍ଷେତ୍ରରେ ଯୋଗ ହେବା ଦରକାର। ଯେମିତି ଆତ୍ମା ପରମାତ୍ମା ସାଙ୍ଗରେ ଯୋଗ, ଇଏ ଶରୀର ମଧ୍ୟ ଶରୀର ସାଙ୍ଗରେ ଯୋଗ, ସେଇଭଳି ଭାବରେ ବିବାହ ହେଲେ ଶରୀର ଶରୀର ସାଙ୍ଗରେ ଯୋଗ, ଆତ୍ମା ଆତ୍ମା ସାଙ୍ଗରେ ଯୋଗ ହେଲେ ଭଗବତ ପ୍ରାପ୍ତି ହେବେ। ଯେତେବେଳେ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ ଯାହା ବି ଆପଣ କରୁଛନ୍ତି, ତା ଦେହରେ ଯୋଗ ହେଲା। ପାଠ ପଢ଼ୁଛନ୍ତି, ତା ଦେହରେ ଆଡ଼ିସନାଲ୍ ପାଠ ପଢ଼ିଲେ, ଚାକିରି କରୁଛନ୍ତି, ପ୍ରମୋସନ୍ ହେଲେ, ଏସବୁ ଯୋଗ ହେଉଛି। ଯେତେବେଳେ ମିଶାଣ ହେଇଯାଉଛି, ଯୋଗ ହେଉଛି, ତାହେଲେ ଆପଣଙ୍କ ଜୀବନ ସାର୍ଥକ ହେଉଛି। ସିଂହବାଲା ରାଶିବାଲାଙ୍କର ଅତ୍ୟଧିକ ଯୋଗ ସୃଷ୍ଟି ହେବ। କ'ଣ ଯୋଗ ସୃଷ୍ଟି ହେବ ନା, ଯେକୌଣସି କାମ କରୁଛନ୍ତି ନୂତନ କର୍ମ କରିବେ, ଆଉ ଗୋଟିଏ କାମ ତା ଦେହରେ ଯୋଡ଼ିବେ, ଆଉ ଗୋଟିଏ ଅର୍ଥ ପ୍ରାପ୍ତି ପାଇଁ ଗୋଟେ ସଂସ୍ଥା ମଧ୍ୟ ଯୋଡ଼ିବେ, ନୂତନ କର୍ମ ଆରମ୍ଭ କରିପାରନ୍ତି, କ୍ୟାରିୟରରେ ପରିବର୍ତ୍ତନ ହେଇପାରେ ଏବଂ ବ୍ୟବସାୟ ଆଦି କର୍ମରେ ଆପଣ ପରିବର୍ତ୍ତନ ହେଇପାରେ। ଅର୍ଥ ମଧ୍ୟ ଲାଭବାନ ହେବେ, ସଫଳତା ହେବେ, ହୁ ହୁ ହେଇ ବଢ଼ିବ ଆପଣଙ୍କର ଧନ, ସଞ୍ଚୟ ହେବ ଆପଣଙ୍କର। ଆପଣ ଏଇ ବର୍ଷଟି ଆପଣ ଚିନ୍ତା କରନ୍ତୁନି, ପଇସା ଆପଣ ସଞ୍ଚୟ ହେବ। ତେଣୁକରି ଆପଣଙ୍କ ଅର୍ଥ ପାଇଁ ଚିନ୍ତା କରିବାର କୌଣସି ଅର୍ଥ ନାହିଁ। ଇଏ ଥିଲା ସିଂହ ରାଶି। କର୍କଟ ରାଶିରେ ମୁଁ ସଦାସର୍ବଦା କହିଥାଏ, ବହୁତ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ ଖରାପ ରହିବ। ଯେମିତି ଜନ୍ମ ରାଶାଇ ସୁରାଚାର୍ଯ୍ୟ ରାମରାଜା ବନଗତଃ, ଅର୍ଥାତ୍ ରାମ ରାଜାଙ୍କର ଯେତେବେଳେ ଜନ୍ମରେ ବୃହସ୍ପତି ଥିଲେ, ଯେତେବେଳେ ରାମ ବନବାସ ଗମନ କରିଥିଲେ, ରାଜ ସିଂହାସନ ଆରୋହଣ କରିବା କଥା, ରାତି ପାହିଲେ ରାମ ବନବାସ ହେଇଗଲେ। ସେଇଭଳି ଭାବରେ ଆପଣଙ୍କୁ କଷ୍ଟ ଥିଲା, ପୀଡ଼ା ଥିଲା। କିନ୍ତୁ ଏ ସଂବତ୍ସରରେ ଯେତେବେଳେ ଗୁରୁ ପୁଷା, ଗୁରୁ ଏବଂ ଆଦିତ୍ୟ ଅର୍ଥାତ୍ ବୃହସ୍ପତି ଏବଂ ସୂର୍ଯ୍ୟ ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ସେ ସମୟରେ ଶନି ଆଜ୍ଞା ନ୍ୟାୟାଧୀଶ। ପୁଷ୍ୟା ନକ୍ଷତ୍ରର ନକ୍ଷତ୍ରାଧିପତି ହେଉଛନ୍ତି କିଏ? ଶନି। ଶନିକୁ ଭୟ କରୁଛନ୍ତି। ଶନି ଦେଖ କେତେ ଜୀବନରେ ଆପଣଙ୍କ ପରିବର୍ତ୍ତନ ଆଣୁଛନ୍ତି। ଶନି ହେଉଛନ୍ତି ନ୍ୟାୟାଧୀଶ, କର୍ମଫଳଦାତା। ତେଣୁକରି ଯେତେବେଳେ ଶନିଙ୍କ ପାଖରେ ଯିଏ ଆଶ୍ରୟ ନିଅନ୍ତି, ସିଏ ତାଙ୍କୁ ଭଲ ଫଳ ଦିଅନ୍ତି। ତେଣୁକରି ଶନିଙ୍କର ଦୃଷ୍ଟି ଖରାପ। ଶନିଙ୍କର କାହାଣୀ ଅଛି, କାହାଣୀ କହିଲେ ଲମ୍ବା ସମୟ ପଳେଇବ। ତେଣୁକରି ଆପଣଙ୍କର ଶନିଙ୍କର ନକ୍ଷତ୍ରରେ ଯେତେବେଳେ ରବି ଗୁରୁ ଦୁଇ ଜଣ ପ୍ରବେଶ କରିଛନ୍ତି, ଶନି ହେଉଛନ୍ତି ଏ ସଂସାର ସମାଜର ମଙ୍ଗଳକାରୀ ଗ୍ରହ, ନ୍ୟାୟାଧୀଶ, କର୍ମଫଳଦାତା। ସେଥିପାଇଁ ଆପଣଙ୍କୁ ସାଙ୍ଗରେ ରଖି ଆପଣ କର୍ମକୁ ଠିକ୍ସେ ଯୋଡ଼ି, ମାନେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏଥିପାଇଁ ନା ଆପଣଙ୍କୁ ଶନି ନିଜେ ଆପଣଙ୍କର କୋଳରେ କୋଳେଇ ନେଇଛନ୍ତି, ଆପଣଙ୍କୁ ସବୁବେଳେ ତ୍ୱରାନ୍ୱିତ କରିବେ, ଉନ୍ନତି ପଥରେ ଗତିପଥକୁ ବଦଳାଇବେ ଏବଂ ଆପଣଙ୍କର କ୍ୟାରିୟରରେ, ଆପଣଙ୍କ ଜୀବନରେ, ବିବାହିତ ଜୀବନରେ, ଆପଣ ସାଂସାରିକ ଜୀବନରେ, ସମସ୍ତ ଜୀବନରେ ଆପଣଙ୍କର କିଛି ପରିମାଣରେ ଦୁଃଖ ଦେଲେ ମଧ୍ୟ ଆପଣଙ୍କର ଜଗତର ଉଦ୍ଧାର କରିବେ ଏବଂ ସଂସାରର ସମାଜର ଉଦ୍ଧାର କରି ଇଏ ନାମ ନେମ୍ ଫେମ୍ ପ୍ରତିଷ୍ଠାବାନ ହେବେ। ସ୍ୱାଭିମାନ ସହିତ ସମସ୍ତ କାର୍ଯ୍ୟ କରି ପ୍ରତିଷ୍ଠାବାନ ହେବେ। ନାମ, ଯଶ, ସମ୍ମାନ, ଐଶ୍ୱର୍ଯ୍ୟ, ଧନ, ରତ୍ନ ବୃଦ୍ଧି ପାଇବ ଆପଣଙ୍କର। ଆପଣ ସଞ୍ଚୟ ମଧ୍ୟ କରିବେ ଏବଂ ଜଗତର କଲ୍ୟାଣ କରିବେ, ଜଗତର ଉଦ୍ଧାର କରିବେ, ପତିତମାନଙ୍କର ଉଦ୍ଧାର କରିବେ। ଆପଣ ଯାହାକୁ ଯାହା କହିବେ ତାର ସେ ହେବ, ଯାହା ପାଇଁ ଆପଣ ଚିନ୍ତା କରିବେ ତାର ଲାଭବାନ ହେବେ। କର୍କଟ ରାଶି ହେଉଛି କୋମଳ ରାଶି, ମାତୃ ସଦୃଶ, ମା ଭଳିଆ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ସମସ୍ତଙ୍କ କାମ କରିବେ। ଯଦି ଆପଣ କାହାର ଭଲ କରୁଛନ୍ତି, ସେଇ ଭଲଟା ଆପଣଙ୍କର ଦ୍ୱିଗୁଣିତ ହିଁ ଲାଭବାନ ହେଉଛି। ତେଣୁକରି ଆପଣ ମଧ୍ୟ କ୍ୟାରିୟରରେ ଲାଭବାନ ହେବେ, ଆପଣଙ୍କର ବ୍ୟବସାୟରେ ଲାଭବାନ ହେବେ, ବାଣିଜ୍ୟରେ, ପରିବହନରେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଓକିଲାତିମାନେ କିମ୍ବା ଡକ୍ଟର, ଇଞ୍ଜିନିୟର ଏବଂ ସାମ୍ବାଦିକ, ସାଧୁ ସନ୍ଥ ଯେଉଁମାନେ ଅଛନ୍ତି, ତାଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି କରୁଛନ୍ତି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ସୃଷ୍ଟି ହେଉଛି। ଆପଣଙ୍କର ହୁଧନ କେଉଁଠି ନା ଆପଣ ପଇସା ଦେଇଥିବା ଟଙ୍କା ପଇସା ଆପଣ ଫେରି ପାଉଛନ୍ତି ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀରେ ଦୁଃଖ ଯେଉଁ ଥିଲା, କଷ୍ଟ ଥିଲା, ଆପଣଙ୍କ ଗୃହରେ ଯଦି ପୀଡ଼ିତ ରହୁଥିଲେ, ତା ଦେହରେ ପରିବର୍ତ୍ତନ ହେଇ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ। ଆପଣଙ୍କ ପାଇଁ ଆଦର୍ଶ ପାଲଟିଯିବେ। ଆପଣ ନିଜେ ଆପଣଙ୍କର ପରିବର୍ତ୍ତନରେ ମୁଖ୍ୟ ଭୂମିକା ରୋଲ ମାନେ ଅଭିନୟ କରି ଆପଣଙ୍କ ଜୀବନର ସମସ୍ତ ଗତିପଥକୁ ବଦଳାଇ ଦେଇ ଆପଣଙ୍କ ଜୀବନରେ ନେମ୍ ଫେମ୍, ନାମ ପ୍ରତିଷ୍ଠା, ସମ୍ମାନ ବୃଦ୍ଧି ପାଇବେ। ଆପଣଙ୍କ ଜୀବନର ସମସ୍ତ ଏଇ ସମୟଟା ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ହେଇଯିବ। ଆପଣ ଜୀବନକୁ ଗୋଟେ ଚରିତ୍ର ରୂପେ ଗଣିତ କରି ଲେଖା ଅଙ୍କିତ ହେଇଯିବ ଆପଣଙ୍କର ଜୀବନଟି। ତେଣୁକରି ଆପଣ କ୍ୟାରିୟରରେ ଲାଭବାନ ହେବେ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ଇଣ୍ଟରଭ୍ୟୁ ଦେଉଥିବେ, ଯେଉଁମାନେ ଯେକୌଣସି ସେକ୍ଟରରେ ଥିବେ, ମହିଳାମାନେ ହୁଅନ୍ତୁ କିମ୍ବା ମାନି ମକଦ୍ଦମା କୋର୍ଟ କଚେରୀରେ ଯେଉଁମାନେ ଥିବେ, ସମସ୍ତଙ୍କ ପାଇଁ ଉନ୍ନତି ରହିବ। ଅର୍ଥ, ଆପଣଙ୍କର ଅର୍ଥ ପ୍ରାପ୍ତି ହେବେ, ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେବ, ସରକାରୀ ଧନ ପ୍ରାପ୍ତି ରହିଛି। ଆପଣଙ୍କର ବ୍ୟବସାୟରେ ମଧ୍ୟ ଦ୍ୱିଗୁଣିତ ହେବେ। ସଞ୍ଚୟ ଫଳଟା ଆପଣଙ୍କୁ ବହୁତ ବଢ଼ିଆ ହେବ। ସେଥିପାଇଁ ହୁ ହୁ ହେଇ ବଢ଼ିବ ମଧ୍ୟ ଆପଣଙ୍କର ଧନ। ସେଥିପାଇଁ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ମଧ୍ୟ ରହିଛି। ସେଇଭଳି ଭାବରେ ଧନୁରାଶି। ଧନୁରାଶିର ରାଶାଧିପତି ହେଉଛନ୍ତି ବୃହସ୍ପତି। ତେଣୁକରି ଅଷ୍ଟମ ଆଜ୍ଞା ପୀଡ଼ା ଦିଅନ୍ତି, କଷ୍ଟ ଦିଅନ୍ତି। ଅଷ୍ଟମ ଯେତେବେଳେ ରହିଲେ ବୃହସ୍ପତି ଏବଂ ଶନିଙ୍କ ନକ୍ଷତ୍ରରେ ରହୁଛନ୍ତି, ତେଣୁକରି ଆପଣଙ୍କୁ ନିଶ୍ଚିତ ରୂପେ ମାନେ ଅଶୁଭ ଫଳ ରହିବା କଥା, ଆପଣଙ୍କ ପୀଡ଼ା କଷ୍ଟ ମଧ୍ୟ ଦିଅନ୍ତି, ସେଥିପାଇଁ ଆପଣଙ୍କର ମନରେ କଷ୍ଟ ମଧ୍ୟ ହେଇଥାଏ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ଧନୁରାଶି, ଅଷ୍ଟମରେ ଯେତେବେଳେ ବୃହସ୍ପତି ପ୍ରବେଶ କରୁଛନ୍ତି ପୁଷ୍ୟା ନକ୍ଷତ୍ରରେ, ଆପଣଙ୍କ ରାଶିକୁ ନିଶ୍ଚିନ୍ତ ରୂପେ ନେମ୍ ଫେମ୍, ନାମ ପ୍ରତିଷ୍ଠା, ସମ୍ମାନ ବୃଦ୍ଧି କରାଇବ। ଆପଣଙ୍କର ପରିବାରରେ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ କେଉଁଠି ନା କେଉଁଠି ଉତ୍ତମ ସମ୍ପର୍କ ସୃଷ୍ଟି କରାଇବେ ଏବଂ ଆପଣଙ୍କର ପ୍ରିୟଜନଙ୍କର, ବନ୍ଧୁବାନ୍ଧବଙ୍କର, ଆତ୍ମୀୟତାମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାରଣରୁ ଆପଣ କର୍ମରେ ଆପଣ ସଫଳତା ହେବେ। ଆପଣ ଯାହା ବି କର୍ମ କରିବେ, ଦ୍ୱିଗୁଣିତ ଲାଭବାନ ହେବେ ଏବଂ ଆପଣଙ୍କର ନୂତନ କର୍ମ ଆରମ୍ଭ କରିବେ, ନୂତନ କର୍ମ ପାଇଁ ଚିନ୍ତିତ ହେବେ ଏବଂ ଆପଣ ଦୂର ଯାତ୍ରାକୁ ମଧ୍ୟ ଯାଇପାରନ୍ତି ଏବଂ କୌଣସି ବାହାରେ ଗୋଟେ କିଛି କମ୍ପାନୀ ସାଙ୍ଗରେ ଡିଲ୍ କରିପାରନ୍ତି। ଆପଣ ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରିରେ ବ୍ୟବସାୟୀମାନେ ଯେଉଁମାନେ ଚିନ୍ତା କରିଛନ୍ତି, ସେମାନେ ମଧ୍ୟ ବିଦେଶ କ୍ଷେତ୍ରରେ ସଫଳତା ହେବେ ଏବଂ ଆପଣଙ୍କର ବଡ଼ ଗୋଟେ ଆଚିଭମେଣ୍ଟ ହେବାର, ବଡ଼ ସଫଳତା, ଆପଣ ଆକସ୍ମିକ ଧନପ୍ରାପ୍ତି, ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ଡେଭଲପମେଣ୍ଟ ଆପଣ ଜୀବନରେ ଆରମ୍ଭ ହେଇଯାଉଛି। ଆପଣ ପୁରା କନଫିଡେନ୍ସ ସହିତ, ଉଜାଗର ସହିତ ଯେକୌଣସି କାମ କରୁଛନ୍ତି, ବିନ୍ଦାସରେ କରନ୍ତୁ। ସଫଳତା ଆପଣଙ୍କ ହାତ ମୁଠାରେ ଅଛି। କାରଣ ଆପଣଙ୍କର ଯେହେତୁ ଗୁରୁ ପୁଷ୍ୟା ଯୋଗ, ଗୁରୁ ଏବଂ ରବି ଦୁଇଟି ଗ୍ରହ ଯେତେବେଳେ ଉତ୍ତମ ଗ୍ରହ ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତ ଆପଣଙ୍କର ମଧ୍ୟ କ୍ୟାରିୟରରେ, ପାଠପଢ଼ା କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ମହିଳାମାନଙ୍କର, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କର ସମସ୍ତଙ୍କର ଅତ୍ୟନ୍ତ ପକ୍ଷେ ଅତ୍ୟନ୍ତ ଉନ୍ନତିର ଯୋଗ ରହିଛି। ତେଣୁକରି ଆପଣଙ୍କର ଲାଇଫରେ ମଧ୍ୟ ସଞ୍ଚୟ ଭାର ବଢ଼ିଯିବ। ପଇସା ଆପଣଙ୍କର ଯେଉଁ ପଇସା ଥିଲା, ସଞ୍ଚୟର ଭାର ହୁ ହୁ ହୋଇ ବଢ଼ିବା କାରଣରୁ ଆପଣ ମଧ୍ୟ ଜୀବନରେ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ଲାଭବାନ ହେବେ, ସଫଳତା ହେବେ। ମନରେ ଆତ୍ମସ୍ତୁତି, ଆତ୍ମସନ୍ତୁଷ୍ଟି ପାଇ ଆପଣ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ସମ୍ପର୍କ ସୃଷ୍ଟି କରି, କାର୍ଯ୍ୟ ଦକ୍ଷତା ବୃଦ୍ଧି କରି, ଆପଣଙ୍କର କାର୍ଯ୍ୟକୁ ସଫଳତା ରୂପେ ରୂପାୟନ କରି ଆପଣ ଜୀବନକୁ ସାର୍ଥକ କରିବେ, ଆନନ୍ଦିତ କରିବେ, ସୁଖମୟ କରିବେ, ହେଉଛନ୍ତି ଯେଉଁମାନେ ଧନୁରାଶି। ତେଣୁକରି ଆମେ ଯିବା ଶେଷ ରାଶି। ଯେଉଁ ପାଞ୍ଚଟି ରାଶି ଥିଲା, ଚାରିଟି ରାଶି ଗଲା, ଆଉ ଗୋଟେ ଶେଷ ରାଶି କିଏ ନା ମୀନ ରାଶି। ମୀନ ରାଶିରେ ତ ଆପଣଙ୍କର ପଞ୍ଚମରେ ଯେତେବେଳେ ବୃହସ୍ପତି ନିଜେ ଯାଉଛନ୍ତି ପୁଷ୍ୟା ନକ୍ଷତ୍ରକୁ, ଶନି ଆପଣଙ୍କର ଲଗ୍ନରେ ବସିଛନ୍ତି, ଶନି ଆପଣଙ୍କ ମୁଣ୍ଡରେ ବସିଛନ୍ତି ରେବତୀ ନକ୍ଷତ୍ରରେ ମୀନ ରାଶିରେ ଏବଂ ଆପଣଙ୍କର ଶନିଙ୍କର ନକ୍ଷତ୍ର ଯେତେବେଳେ ପ୍ରବେଶ କରୁଛନ୍ତି କିଏ ନା ବୃହସ୍ପତି ଏବଂ ରବି ଆପଣଙ୍କର ଗୁର୍ବାଦିତ୍ୟ ପୁଷ୍ୟା ନକ୍ଷତ୍ରରେ ପୁଷ୍ୟା ଗୁର୍ବାଦିତ୍ୟ ଯୋଗ ହେଉଛି। ତ ଇଏ ଯୋଗ ଆଜ୍ଞା ବହୁତ ବର୍ଷ ପରେ ଆସେ। ତେଣୁକରି ଯେଉଁମାନଙ୍କର ରାଶି କଥା କହିଲି, ମେଷ ରାଶି, ଆପଣଙ୍କର କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ସେଇଭଳି ଭାବରେ ଆପଣଙ୍କର ପୂର୍ବ ଜନ୍ମର ଯେଉଁ କର୍ମ, ପ୍ରାରବ୍ଧ କର୍ମର ଫଳ ଏଇଠି ଭୋଗୁଛନ୍ତି। ଆପଣ ଧର୍ମ କର୍ମ ପ୍ରତି ଆପଣଙ୍କ ମନୋନିବେଶ କରିବେ, ସନ୍ତାନ ହେତୁକ ଲାଭବାନ ହେବେ, ସନ୍ତାନ ଭିତରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ ଏବଂ ଆପଣଙ୍କର ଗୁଣ, ଜ୍ଞାନ, ଗାରିମା ବୃଦ୍ଧି ପାଇବ। ଆପଣ ଜ୍ଞାନ, ବୁଦ୍ଧି, ଧୀ ଶକ୍ତି, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ପ୍ରେମରେ ମଧ୍ୟ ସଫଳତା ହେବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। କ୍ୟାରିୟରରେ ଆପଣଙ୍କର ବଡ଼ ପରିବର୍ତ୍ତନ ସୃଷ୍ଟି ହେବ। ଆପଣଙ୍କର ଅଦୃଶ୍ୟ ଧନପ୍ରାପ୍ତି ହେବେ, ଆପଣଙ୍କର କୌଣସି ଅଚାନକ ଧନ ପ୍ରାପ୍ତି ହେବେ, ଲାଭବାନ ହେବେ ଏବଂ ଆପଣଙ୍କର ପୂର୍ବଜନ୍ମର ପ୍ରାରବ୍ଧ କର୍ମଫଳ ପାଇଥିବ। ଆପଣ କାମ କରିନଥିବେ, ବସିଥିବେ, ଘରୁ କେଉଁଠି ନା କେଉଁଠି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଯେଉଁମାନେ ମୀନରାଶି, ଆପଣ ଦେଖ ଗୋଟେ ବିଶେଷ ସୂତ୍ରରୁ ଗୋଟେ ଧନ ପ୍ରାପ୍ତି ହେଉଛି, ଆପଣ ଜାଣିନାହାନ୍ତି ସେ ବାଟରେ ଆପଣଙ୍କର ଧନ ଅଛି, ଆପଣ ଅଚାନକ ଆସି ପହଞ୍ଚିବ। ଆପଣ କଷ୍ଟ କରୁଛନ୍ତି, ଆପଣଙ୍କ ଅନ୍ୟ ବାଟରେ ଆପଣ କାମ କରୁଛନ୍ତି, ଅନ୍ୟ ବାଟରେ ରୋଜଗାର କରୁଛନ୍ତି, କିନ୍ତୁ ଅଚାନକ ଗୋଟେ ସୋର୍ସରୁ ପଇସା ଆସିବ, ଆପଣ ଜାଣିନଥିବେ ସେ ସୋର୍ସରେ ଏତେ ପରିମାଣରେ ପଇସା ଅଛି। ତେଣୁକରି ଆପଣଙ୍କର ମଧ୍ୟ ସଞ୍ଚୟ ବଢ଼ିଯାଉଛି, ଲାଭ ହେଇଯାଉଛି। କ୍ୟାରିୟରରେ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଉନ୍ନତି ହେଉଛି। ଆପଣ ନୂତନ କର୍ମ ମଧ୍ୟ କରିବେ। ସାଂସାରିକ ଜୀବନରେ ସୁଖମୟ ପାଉଛନ୍ତି ଏବଂ ଆପଣ ପ୍ରେମ ଜୀବନରେ ଆପଣ ସୁଖମୟ ହେବେ। ସ୍ମରଣ ଶକ୍ତି, ବୁଦ୍ଧି, ଜ୍ଞାନ, ଗାରିମା, ଜ୍ଞାନ ବୁଦ୍ଧିକୁ ଆପଣ ପରିଶୋଧ କରି ଆପଣ ମାନ ସମ୍ମାନ ବୃଦ୍ଧି ହେବ। ସଭା ସମିତିରେ ମାନ ସମ୍ମାନ ବୃଦ୍ଧି ପାଇବେ ଏବଂ ଆପଣଙ୍କ ଅର୍ଥ ସଞ୍ଚୟ ଯୋଗ ରହିବ। ଅର୍ଥ ଆୟ ଯେତିକି ରହିବ, ବ୍ୟୟ କମିଯିବ। ଆୟ ଫଳ ବଢ଼ିବା କାରଣରୁ ଆପଣ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ସନ୍ତାନ ହେତୁକ ସୁଖ ପାଇବେ ଏବଂ ଆପଣ ପରିବାରରେ ମଧ୍ୟ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଗୋଟେ ଅଚାନକ ଗୋଟେ ଧନ ପ୍ରାପ୍ତି ହେବ। ଅଲଗା ସୋର୍ସରେ ଗୋଟେ ବାଟ ଖୋଲିବ, ଯିଏ ରୟାଲିଟି ଇନକମ୍ ଦେବ ଆପଣଙ୍କୁ। ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଅଛି ଆପଣଙ୍କ ପାଇଁ। ଚିନ୍ତା କରନ୍ତୁ, ଯେଉଁମାନେ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି, ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି ଏବଂ ଆପଣଙ୍କର ରେବତୀ ନକ୍ଷତ୍ର ମୀନ ରାଶି, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହି କ୍ୟାରିୟରଟି ୟାଙ୍କର ଇଏ ଲାଭବାନ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେଇଯାଉଛି। ବ୍ୟବସାୟ ଆଦି ବାଣିଜ୍ୟ ଆଦି କରୁଛନ୍ତି, ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ, ମହିଳାମାନେ ହୁଅନ୍ତୁ, କ୍ରୀଡ଼ାବିତ୍ମାନେ ହୁଅନ୍ତୁ, ପ୍ରତିଯୋଗିତାମାନେ ହୁଅନ୍ତୁ କିମ୍ବା ଯେକୌଣସି ସେକ୍ଟରରେ ଚାକିରି କରିଛନ୍ତି, ପଦୋନ୍ନତି ପଦପ୍ରାପ୍ତି ଯୋଗ ରହିବା ସହିତ ଧନପ୍ରାପ୍ତି ମଧ୍ୟ ହେବ, ଅର୍ଥ ଧନପ୍ରାପ୍ତି। ତେଣୁକରି ଇଏ ଯେଉଁ ପାଞ୍ଚଟି ରାଶି ରହିଲେ, ଆଙ୍କର ଏଇ ଗୁର୍ବାଦିତ୍ୟ ଯେଉଁ ଯୋଗ ରହିବ, ରବି ରହିବେ ଗୋଟେ ମାସ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ପୁଷ୍ୟା ନକ୍ଷତ୍ରରେ ରହୁଛନ୍ତି। ଯେହେତୁ ଆପଣଙ୍କ ବୃହସ୍ପତି ଆପଣଙ୍କୁ ଫଳ ଦେଉଛନ୍ତି, 3 ମାସ କାଳ ଦେବେ, ଫଳ ଦେବେ। ତାପରେ ଯେତେବେଳେ ଅଶ୍ଳେଷା ନକ୍ଷତ୍ରକୁ ଯିବେ, ପରିବର୍ତ୍ତନ ଆସିବ। କିନ୍ତୁ ଆପଣଙ୍କର ଯେହେତୁ ପୁଷ୍ୟା ନକ୍ଷତ୍ରରେ ଯେପର୍ଯ୍ୟନ୍ତ ବୃହସ୍ପତି ରହିଛନ୍ତି, ପ୍ରାୟତଃ ଇଏ 4 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଅତ୍ୟନ୍ତ ଶୁଭ ଫଳ ରହିବ। ଇଏ ପାଞ୍ଚଟି ରାଶି 4 ମାସେ ମାଲାମାଲ ହେଇଯିବେ, ଲାଭବାନ ହେବେ, ସଞ୍ଚୟ ଫଳ ବଢ଼ିଯିବ। ଅର୍ଥ ଧନକୁ ନେଇ ଯେଉଁ ଚିନ୍ତିତ ଥିଲେ, ଋଣକୁ ଯେଉଁ ଚିନ୍ତିତ ଥିଲେ, ରୋଗରେ ଯେଉଁ ପୀଡ଼ିତ ଥିଲେ, ରୋଗ ମୁକ୍ତି ହେବେ, ଋଣ ମୁକ୍ତି ହେବେ, ଋଣ ପରିଶୋଧ କରି ମନରେ ଆତ୍ମତୃପ୍ତି ପାଇବେ। ମାନି ମୋକଦ୍ଦମା କୋର୍ଟ କଚେରୀ ଥିଲେ ବିଜୟ ପ୍ରାପ୍ତି ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଆରମ୍ଭ କରିବେ। ବିବାହାଦି ପାଇଁ ଯଦି ଜୀବନସାଥୀ ଖୋଜୁଥିବେ, ଭଲ ଜୀବନସାଥୀଟେ ପାଇବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ପରିବାରରେ ମଧ୍ୟ ସୁଖ ଶାନ୍ତି। ପରିବାର ପାଇଁ ଗୋଟେ ବଡ଼ କର୍ମଯୋଗ, ନୂତନ ପରିବର୍ତ୍ତନ କାମ କରିବେ। ଗୃହ ଉପକରଣ ଜିନିଷ କିଣିବେ। ଗୃହ ପାଇଁ କିଛି କାର୍ଯ୍ୟ କରି ମଧ୍ୟ ଆପଣଙ୍କ ଜୀବନରେ ଆତ୍ମତୃପ୍ତି, ଆତ୍ମସ୍ୱଚ୍ଛ ସହିତ ପରିବାରରେ ସମସ୍ତଙ୍କ ଖୁସିର ଲହରୀ ଖେଳିଯିବ। ଆପଣଙ୍କ ପାଇଁ ଆପଣ ଗର୍ବିତ ହେବେ। ଆପଣଙ୍କ ସଂସାରରେ, ସମାଜରେ ଆପଣଙ୍କର ଗୋଟେ ନାମ ଖ୍ୟାତି ମଧ୍ୟ ଅର୍ଜନ ହେବ। ଯେଉଁ ପାଞ୍ଚଟି ରାଶି ଯଥା କଥା କହିଲି, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି, ଏ ପାଞ୍ଚଟି ରାଶି ପାଇଁ ହେଇଯାଉଛି ବଡ଼ ପରିବର୍ତ୍ତନ। ନିଶ୍ଚିନ୍ତ ରୂପେ ଇଏ ବଡ଼ ମାନେ ଶାନ୍ତିର ନିଶ୍ୱାସ ମାରିବେ, କାରଣ ଆଙ୍କର ଧନ ଅଟୋମେଟିକାଲି ସଞ୍ଚୟ ହେଉଛି। ଦେଖନ୍ତୁ, ଆଜିଠୁ 4 ମାସ କେଉଁଭଳି ଭାବରେ ଆପଣଙ୍କର ଜୀବନରେ ପରିସ୍ଥିତି ବଦଳୁଛି। ଆପଣ ଯଦି ଏ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି କିମ୍ବା ଆପଣ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆପଣଙ୍କ ପାଖରେ ଆମେ ଦୈନନ୍ଦିନ ରାଶିଫଳ, ବାର୍ଷିକ ମାସିକ ରାଶିଫଳ, ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନରେ ଆପଣଙ୍କର ଜାଗତିକ ପରିବର୍ତ୍ତନ, ଆପଣଙ୍କ ଜୀବନରେ କେତେବେଳେ ସୁଖ ଦୁଃଖ ରହିଛି, ସମସ୍ତ ସୁଖ ଦୁଃଖ ଆପଣଙ୍କ ପାଖରେ ବାଣ୍ଟିବୁ, ପହଞ୍ଚେଇବୁ। ତେଣୁକରି ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ସେୟାର କଲେ ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ତେଣୁକରି ଆପଣ ଆକୁ ସେୟାର କରିବେ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକୁ ଆମେ ଏଇଠି ରଖୁଛୁ। ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବଂ କୁଟୁମ୍ବକಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।